ସମ୍ପର୍କୀୟଙ୍କ ହତ୍ୟା ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଦାୟୀ କଲେ ୱାଇଏସ୍ ଜଗନ। ଏନେଇ ୱାଇଏସ୍ଆର୍ କଂଗ୍ରେସ ସଭାପତି ଜଗନମୋହନ ରେଡ୍ଡି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ପୁଅ ଲୋକେଶଙ୍କୁ ମଧ୍ୟ ହତ୍ୟାରେ ସମ୍ପୃକ୍ତ ଥିବା କହିଛନ୍ତି। ଲୋକସଭା ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବାବେଳେ ହତ୍ୟାକାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ବିରୋଧୀ ଦଳ। ଘଟଣାରେ ଜଗନ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ଆନ୍ଧ୍ରପ୍ରଦେଶରେ ଲୋକସଭା ବିଧାନସଭା ନିର୍ବାଚନକୁ ମାସେରୁ କମ୍ ସମୟ ଥିବାବେଳେ ପୂର୍ବତନ ମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ନେତା ୱାଇଏସ୍ ବିବେକାନନ୍ଦ ରେଡ୍ଡୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଡପ୍ପା ଜିଲ୍ଲା ପୁଲିଭନ୍ଦେଲୁ ଗାଁରେ ଘଟିଛି ଏହି ଘଟଣା। ହତ୍ୟାକାଣ୍ଡର ଶିକାର ହୋଇଥିବା ଏହି ନେତା ଜଣକ ହେଉଛନ୍ତି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କର ଅଙ୍କଲ। ଏ ଘଟଣାକୁ ନେଇ ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି। ଏ ହତ୍ୟାକାଣ୍ଡ ପଛରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ପୁଅ ଲୋକେଶଙ୍କ ହାତ ଥିବା ଜଗନମୋହନ ରେଡ୍ଡି ଅଭିଯୋଗ ଆଣିଛନ୍ତି। ତେବେ ହତ୍ୟାକାଣ୍ଡର ରାଜନୀତିକରଣ କରାଯାଉଛି ବୋଲି କହିଛି ଟିଡିପି। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ସେପଟେ ଆନ୍ଧ୍ରପ୍ରଦେଶର ମନ୍ତ୍ରାଳୟମ ଗାଁରେ ଟିଡିପି ଓ ୱାଇଏସ୍ଆର୍ କର୍ମୀ ମୁହାଁମୁହିଁ। ଉତ୍ତେଜନାମୂଳକ ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା ଯେତେବେଳେ ଟିଡିପି ନେତା ଟିକା ରେଡ୍ଡୀଙ୍କ ଉପରେ ୱାଇଏସ୍ଆର୍ କଂଗ୍ରେସ ନେତା ଆକ୍ରମଣ କରିଥିଲେ। ଟିଡିପି ନେତା ନିର୍ବାଚନୀ କ୍ୟାମ୍ପେନ୍ କରୁଥିବା ସମୟରେ ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏପରିକି ତାଙ୍କ କ୍ୟାମ୍ପେନ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ଏଇଥିରୁ ଦୁଇ ରାଜନୈତିକ ଦଳର ସଦସ୍ୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ ଆଉ ମାରପିଟ। ଉତ୍ତ୍ୟକ୍ତ ଲୋକକୁ ଘଉଡ଼ାଇବାକୁ ଓ ଟିକାଙ୍କୁ ସୁରକ୍ଷା ଦେବାକୁ ଯାଇ ତାଙ୍କ ଦେହରକ୍ଷୀ ଦୁଇଟି ବ୍ଲାଙ୍କ ଫାୟାର କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଦେହରକ୍ଷୀ ଚଲାଇଥିବା ଗୁଳି ଟିଡିପି ନେତା ଟିକା ରେଡ୍ଡୀଙ୍କ ବାମ ଗୋଡ଼ରେ ବାଜିଥିଲା। ଆଉ ଗୋଟିଏ ଗୁଳି ଲାଗିଥିଲା ଜଣେ ପୁଲିସ ଅଧିକାରୀଙ୍କ ଗୋଡ଼ରେ। ଦୁଇ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁଇଟି ଘଟଣା ଆନ୍ଧ୍ର ରାଜନୀତିକୁ ସରଗରମ କରିଛି। Bureau report, Kanak news.